ସଚ୍ଚିଦାନନ୍ଦ ଜଗତ ଗୁରୁ। ସିଏ କିନ୍ତୁ।
ପାଇଁ ପଞ୍ଚସଖା କିଏ ଆଜ୍ଞା? ଆମ ପିଲାମାନେ ବର୍ତ୍ତମାନ ପଢୁଛନ୍ତି। ଅଗମ୍ୟ ଭାବ ଜାଣି ଦଶମୁଖ ଗାରକଟାଙ୍କ ଜାଣି ଅନନ୍ତ ଆଗତ ନାଗତ ଅଚ୍ୟୁତ ଭଳି ବଳରାମ ଦାସ ତତ୍ତ୍ୱ ଭକ୍ତିର ଭାବ ଜାଣି ଜଗନ୍ନାଥ ପଞ୍ଚସଖାୟ ଓଡ଼ିଶା ମହନ୍ତ। ପଞ୍ଚସଖା ହଉଛନ୍ତି ଓଡ଼ିଶା ମାଟିର, ଓଡ଼ିଶା ମୁଖର ମହନ୍ତ ସ୍ୱରୂପ ଆଜ୍ଞା। ତାଙ୍କ ଭିତରୁ ଅନ୍ୟତମ ଆଜ୍ଞା ଯିଏ ଆପଣମାନଙ୍କର ଆଗତ ଭବିଷ୍ୟତ ଆଗତ ଅନାଗତ କଥା ଯିଏ ଜାଣନ୍ତି, ସେ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ମହାପୁରୁଷ ଅଚ୍ୟୁତ କହିଲେ ଆପଣଙ୍କର ସେଇ ପଞ୍ଚସଖା ସାହିତ୍ୟ ଆସୁଅଛି କାଳ ଇଏ ସପତ ଦିନରେ ହେବ ଅନ୍ଧାର। ଗୋଟେ ଖରାପ ସମୟ ଓଡ଼ିଶାକୁ ବା ବିଶ୍ୱକୁ ମାଡ଼ି ଆସୁଛି। ପାଞ୍ଜିରେ ନିର୍ଦ୍ଧାରିତ ଭାବରେ ଆପଣ ତିନିଟା ସମୟ ଆଜ୍ଞା ଦେଖିଲେ। ସେ ତିନି ସମୟ କଣ? ଗୋଟେ ମାହେନ୍ଦ୍ର ବେଳା, ଗୋଟେ ଅମୃତ ବେଳା, ଆଉ ଗୋଟେ ହଉଛି କାଳ ବେଳା। କାଳ ବେଳା ବୋଲେ କହିଲେ ଦିଲୀପ, ଖରାପ ସମୟ। ଗୋଟେ ଖରାପ ସମୟ ଓଡ଼ିଶା ଭାରତବର୍ଷକୁ ମାଡ଼ି ଆସୁଛି ବା ପୃଥିବୀକୁ ମାଡ଼ି ଆସୁଛି। ସେ ଖରାପ ସମୟଟା କଣ? କହିଲେ ସପତ ଦିନରେ ହେବ ଅନ୍ଧାର। 7 ଦିନ ପରେ ଧରିତ୍ରୀରେ ବାପା ଅନ୍ଧାର ହବ। 7 ଦିନ ଅନ୍ଧାର ହବ। ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା କହିଲେ। କଥାଟା କେତେ ଦୂର ଆଜ୍ଞା ସତ? ଓଡ଼ିଶା ତ ଓଡ଼ିଶା କେବଳ ମାଳିକା ପ୍ରଚଳିତ ହଉଛି। ଆମେ ଦେଖିବା ଯେ ମାଳିକା ଠିକ ଲେଖିଛନ୍ତି ନା ଭୁଲ ଲେଖିଛନ୍ତି। ପାଠ ତ ଲେଖା ଚାଲିଛି, ଲେଖା ଚାଲିଥିବ, ଆଗକୁ ଲେଖା ହେଇଛନ୍ତି। ବାପା, ଆମ ମନକୁ ପାଇଲେ ଆମେ ହଁ କରିବା। ମାଳିକା ଲେଖିଦେଲେ 7 ଦିନ ଅନ୍ଧାର ହବ, କେତେ ଦୂର ସେଟା ଯୁକ୍ତିଯୁକ୍ତ ଯଥାର୍ଥତା ଆମେ ଟିକେ ଚିନ୍ତା କରିବା, ପୁରାଣ ପୃଷ୍ଠଭୂମିକୁ ମନ୍ଥନ କରିବା। ଅଖିଳ ବାବୁ ଆଜ୍ଞା, ସତ୍ୟ ଯୁଗର କଥା। ଯଦି ସତ୍ୟ ଯୁଗରେ 7 ଅନ୍ଧାର ବାପା ହେଇଛି, ଯଦି ତ୍ରେତୟାରେ ହେଇଛି, ଯଦି ଦ୍ୱାପରରେ ହେଇଥିବ, ତାହେଲେ ସାର୍ କଳିଯୁଗରେ ହବ। ଏ ତିନି ଯୁଗକୁ ଟିକେ ଆମେ ଦୃଷ୍ଟି ପକେଇବା। ପରେ ପ୍ରଥମେ ଟିକେ ଯିବା ସତ୍ୟ ଯୁଗ ଆଡ଼ିକି। ଅଖିଳ ବାବୁ, ଇଏ ସତ୍ୟ ଯୁଗର କଥା ଟିକେ ମନ ଦେଇକି ଶୁଣ। ଚତୁର୍ଥ ସ୍କନ୍ଦ ଭାଗବତ ଲେଖିଲେ ବଙ୍କ ଜଗନ୍ନାଥ ଦାସ। କହିଲେ କଣ ବାପା? ନା ଏ ସତ୍ୟ ଯୁଗରେ ଭୃଗୁ ଋଷି, ଭୃଗୁ ଋଷି, ଭୃଗୁ ଋଷି, ଭୃଗୁ ଋଷି, ଭୃଗୁ ଋଷି, ତାହାଙ୍କ ଶିଷ୍ୟ ଚତୁର୍ଥ ସ୍କନ୍ଦ ଭାଗବତ ଆଜ୍ଞା। ଜଗନ୍ନାଥ ଦାସ କହିଲେ, ସତ୍ୟ ଯୁଗରେ ଭୃଗୁ ଋଷି। ଆପଣ ଏକାଦଶ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ସାର୍ ମାନେ ମୋର ବସିଛନ୍ତି। ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ଏ ସଂସାରରେ ଯେତେ ଋଷି ଅଛନ୍ତି, ଋଷିମାନଙ୍କ ଭିତରେ ମୁଁ ହଉଛି ଅଗ୍ରଗଣ୍ୟ, ମୁଁ ନିଜେ ହଉଛି ଭୃଗୁ ଋଷି। ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟ ପ୍ରମାଣ ଦେଇକି ଆମେ କହିବା। ଏକାଦଶ ସ୍କନ୍ଧ ସପ୍ତଦଶ ଅଧ୍ୟାୟରେ କହିଲେ, କଣ କହିଲେ ବାପା? କହିଲେ, ଧୀରଙ୍କ ମଧ୍ୟେ ମୁଁ ଦେବଳ ବ୍ୟାସ ସତ୍ୟବତୀ ପତ୍ରଙ୍କ ମଧ୍ୟେ ଋଷିଙ୍କ ମଧ୍ୟେ ପତ୍ରମାନଙ୍କ ଭିତରେ ମୁଁ ହଉଛି ତୁଳସୀ, ବ୍ରତମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ଏକାଦଶୀ। ଧୀର କହିଲେ ପଣ୍ଡିତ, ପଣ୍ଡିତମାନଙ୍କ ଭିତରେ ମୁଁ ହଉଛି ନିଜେ ଦେବଳ ଋଷି। ବ୍ୟାସ ମୁଁ ସତ୍ୟବତୀ ବାଳ। କହିଲେ ମୁଁ ନିଜେ ହଉଛି ବ୍ୟାସମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମୁଁ ନିଜେ ହଉଛି ବ୍ୟାସ, ମୁଁ ସତ୍ୟବତୀ ପୁତ୍ର। ସେଇଠି ଯେତେବେଳେ କହିଲେ ଯେ ମୁଁ ହଉଛି ଋଷିମାନଙ୍କ ଭିତରେ ଅଗ୍ରଗଣ୍ୟ ଭୃଗୁ ଋଷି। ଏକଦା ଭୃଗୁ ଋଷି ସତ୍ୟ ଯୁଗରେ ସାର୍ ସମସ୍ତ ପିଲାମାନଙ୍କୁ ଆଜ୍ଞା ପାଠ ପଢଉଥିଲେ। ଆଶ୍ରମର ଅନ୍ତେବାସୀ ମାନେ ଆଶ୍ରମରେ ଆଜ୍ଞା ରହିକି ପାଠ ପଢୁଥିଲେ। ଅକ୍ଷର ବାବୁ, ଏ ପାଠ ପଢିଲା ବେଳେ ଏମିତି ତ ଅନେକ ଶିଷ୍ୟ ଭୃଗୁଙ୍କ ପାଖରେ ଆଜ୍ଞା ପାଠ ପଢିଛନ୍ତି। ଦିନେ ମାୟାଧର ନାମକ ଜଣେ ବ୍ରାହ୍ମଣ ପିଲା ଆଜ୍ଞା ପାଠ ପଢୁଥାଏ। ଏ ବ୍ରାହ୍ମଣ ମାୟାଧର ଗୁରୁ ଭୃଗୁଙ୍କ ପାଖରେ ପାଠ ପଢିଲା ବେଳେ ସାର୍ କିଛି ଦିନ ପଳେଇ ଯାଇଛି। ଉଭୟ ଗୁରୁ ଆଉ ଶିଷ୍ୟଙ୍କ ଭିତରେ ଦିନେ ଟିକେ ବଚସା ହେଇଗଲା।
ଏବଂ ଅଭିଜିତକୁ ଭବିଷ୍ୟତରେ ଗୋଟେ ବଡ଼ ଡାକ୍ତରଟିଏ ନାରାୟଣ କରନ୍ତୁ ବୋଲାନ୍ତୁ କୁହା।
ହରି ବୋଲ।
ଅକ୍ଷୟ ବାବୁ, ଏଇଠି କହିଲେ ମାୟାଧର ବ୍ରାହ୍ମଣଙ୍କୁ ଏନେ ଅଭିଶାପ ଦେଲେ ଗୁରୁ ଭୃଗୁ ଋଷି। ଶୁଣ ମାୟାଧର, ମୋ ଶିଷ୍ୟ ହେଇ ମୋ ସାଙ୍ଗରେ ବଚସା କରୁଛୁ, ରାତ୍ର ପାହିଲା କ୍ଷଣି ତୋ ମୁଣ୍ଡରେ ଅକାଳ ବଜ୍ର ପଡ଼ିବ ଏବଂ ରାତି ପାଇଲେ ତୁ ମରିବୁ। ରାତି ପାଇଲେ ତୁ ମରିବୁ। ଯେତେବେଳେ ଅଭିଶାପ ଦେଲେ ତୋ ମୁଣ୍ଡରେ ବଜ୍ର ପଡ଼ିବ। ମାୟାଧର ବ୍ରାହ୍ମଣଙ୍କ ମା ହେ ଜ୍ଞାନୀ ମଣ୍ଡଳୀ କାନ୍ଦି କାନ୍ଦି ଘରକୁ ଫେରିଲେ।
ସତ୍ୟଯୁଗ କଥା କହୁଛନ୍ତି। ସତ୍ୟଯୁଗରେ ସତ୍ୟବତୀ କିଏ? ଆଜ୍ଞା, ସତ୍ୟବତୀ ତ ଆମର ଦ୍ୱାପର ଯୁଗ, ଭୀଷ୍ମଙ୍କ ମହାଭାରତ। ସତ୍ୟଯୁଗର ସତ୍ୟବତୀ ଆପଣ ଯୋଉ କହିଲେ।
ଆପଣ ଶୁଣିବାକୁ ଏତେ ଭଲ କେମିତି? ସତ୍ୟଯୁଗର ସତ୍ୟବତୀ କଥା ମୁଁ କହିଛି?
କହିଲେ।
ଆପଣ ବୁଝିକି କହିବେ ନା ଆଉ ବୁଝିକି? ସତ୍ୟଯୁଗର ସତ୍ୟବତୀ କଥା କହିଛି। ଧୀରକ ମଧ୍ୟେ ମୁଁ ଦେବଳ, ବ୍ୟାସ ମୁଁ ସତ୍ୟବତୀ ବାଳ। ଦେବତେ ପଣ୍ଡିତମାନଙ୍କ ଭିତରେ ମୁଁ ଦେବଳ ଋଷି, ବ୍ୟାସ ମୁଁ ସତ୍ୟବତୀ ବାଳ ଏବଂ ମୁଁ ନିଜେ ହେଉଛି ବ୍ୟାସ, ସତ୍ୟବତୀ ପୁତ୍ର। ସତ୍ୟଯୁଗ କଥା କଣ?
ଟିକେ ସାଉଣ୍ଡ ଗୋଟେ ହଉନି ବାଗ ତ।
ସେଇ କଥା ମୁଁ କହୁଛି।
ଆଜ୍ଞା।
ସେଇ କଥା ମୁଁ କହୁଛି।
ହଁ, ସେଟା ଆପଣ କହିଲେ, ଏଟା ତ ଦ୍ୱାପର ଯୁଗ କଥା।
ସତ୍ୟଯୁଗର କଥା କହୁଛନ୍ତି।
ଏଟା ସତ୍ୟଯୁଗର କଥା କହିଲେ ଉଦାହରଣ କିଛି ଦବାନି ଯେ ଯେତେ ପ୍ରପଙ୍ଗ ମଧ୍ୟରେ ଏକାଦଶୀ, ପତ୍ର ମଧ୍ୟରେ ତୁଳସୀ, ବ୍ୟାସ ମଧ୍ୟରେ ମୁଁ ହଉଛି ସତ୍ୟବତୀ ପୁତ୍ର, ଭୃଗୁ ଋଷିଙ୍କ ଭିତରେ ମୁଁ ହଉଛି ଭୃଗୁ ଋଷି। ଆଉ ସତ୍ୟଯୁଗ କଥା କହିଲା, ବର୍ତ୍ତମାନ ସତ୍ୟଯୁଗ କଥା ଚାଲିଛି। ଆପଣ କଥା ବୁଝିପାରିଲେ?
ଆଉ ବୁଝିଲି।
ଧନ୍ୟବାଦ। ଯୋଉଠି ଅସୁବିଧା ହବ ମତେ ପଚାରିବେ ଆଜ୍ଞା। ଆଉ ପାନ ଦୋକାନୀକି ପଚାରିବେ, ତାକୁ ସେ ଉତ୍ତର ଦେବ। ଯୋଉଠି ଅସୁବିଧା ହବ ମତେ ପଚାରିବେ। ଆଉ ମୁଁ ଆଜ୍ଞା ଶ୍ରୋତାମାନଙ୍କୁ ସବୁବେଳେ ସପୋର୍ଟ କରେ। ଯଦି ଆଜ୍ଞା ମୁଁ ତ ବୃହସ୍ପତି ନୁହଁ ନା, ଯଦି ଯତ୍କିଞ୍ଚିତ ମୋ ଜ୍ଞାନ ଭିତରେ ଆଜ୍ଞା ମୋ ପରିଶ୍ରମ ଭିତରେ ଥିବ, ମୁଁ ଆପଣଙ୍କୁ ବୁଝେଇବି। ହଉ ଅକ୍ଷୟ ବାବୁ, ଏଇଠି କହିଲେ ରାତି ପାହିଲେ ତୋ ମୁଣ୍ଡରେ ଅକାଳ ବଜ୍ର ପଡ଼ିବ। ଆଜ୍ଞା କାନ୍ଦିଲେ ମାୟାଧର ବ୍ରାହ୍ମଣ। ଅଭିଶାପ ଦେଇଛନ୍ତି ଗୁରୁ, ସବୁ ଭୁଲ ହେଇଯାଇପାରେ, କିନ୍ତୁ ଅଭିଶାପ ଆଜ୍ଞା ଭୁଲ ହବ ନାହିଁ। ଅଭିଶାପ ସାର୍ ଭୁଲ ହବ କି? ଅଭିଶାପ ଗୋଟେ ଭୁଲ ହବ ନାହିଁ। ଆପଣମାନଙ୍କର ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗୀୟ ଦୟାନନ୍ଦ ଶର୍ମା ମୋର ନିଜସ୍ୱ ଗୁରୁଦେବ କହିଲେ କର୍ଣ୍ଣବୋଧ ନାଟକ। କଣ କହିଲେ? ଅବିବେକୀ ସିନା ଇଏ କରିବ ଯୁକ୍ତି। ଆଜ୍ଞା, ଅଭିଶାପରୁ ଜଗତରେ କେହି ମୁକ୍ତି ପାଇନାହାନ୍ତି। କେମିତି ନା ଯାର ବଳେ ବିଶ୍ୱ ପୂଜ୍ୟ ବିଧି, ବିଧି କହିଲେ ବ୍ରହ୍ମା। ଆଜି ସେଇ ଅଭିଶାପର ପୂଜ୍ୟ ହେଇକି ଆଜ୍ଞା ଅଛନ୍ତି। ସହସ୍ରାକ୍ଷ ହେଲେ କରୁଣାନିଧି। ଆରେ ପୁଅ, ଏଇଠି ଆଜ୍ଞା ପାଷାଣ ହେଇକି ଭଗବାନ କୃଷ୍ଣ ପଡ଼ିଲେ ବନ୍ଧୁକେନ୍ଦ୍ର ଅବବାହିକା, ହଜାର ଆଖି ହେଇଗଲା ବିରଜା ଇନ୍ଦ୍ରଙ୍କର ସେଇ ଅଭିଶାପରୁ। ପାଷାଣ ହେଇକି ମା ଅହଲ୍ୟା ପଡ଼ିଲେ ସେଇ ଅଭିଶାପରୁ। ତେଣୁ ଏଇଠି ମୋ ଜ୍ଞାନୀ ବାପା ମା ବହୁତ ଅଭିଶାପ ଦେଇଛନ୍ତି ଭୃଗୁ ଋଷି। ତେଣୁ କାନ୍ଦି କାନ୍ଦି ମାୟାଧର ବ୍ରାହ୍ମଣ।
କେହି ଆଜ୍ଞା କହିପାରିବେ କାହିଁକି? ସ୍ୱଭାବ ଗଙ୍ଗାଧର ମେହେର ଆପଣଙ୍କର ତପସ୍ୱୀରେ କହିଲେ, କହିଲେ ସାମାନ୍ୟ ନୁହେଁ ପତି। ସାମାନ୍ୟ ନୁହେଁ ପତିବ୍ରତା ମହିମା। ଗୋଟେ ସତୀ ସ୍ତ୍ରୀର ମହିମା ଏତେ ସାମାନ୍ୟ ଆଜ୍ଞା ନୁହଁ। ରହି ନପାରେ ବିଶ୍ୱେ କାହା ଗାରିମା। ଯେତେବେଳେ ଦେଖିଲେ ସ୍ୱାମୀ କାନ୍ଦୁଛନ୍ତି, ସତୀ ପଚାରିଲେ। ମାୟାଧର ବ୍ରାହ୍ମଣଙ୍କ ସ୍ତ୍ରୀ ନାଁ ହଉଛି ସତୀ। ସତୀ ପଚାରିଲେ, ସ୍ୱାମୀ, କାହିଁକି ଆପଣ କାନ୍ଦୁଛନ୍ତି? କଣ ହେଇଛି ଆପଣଙ୍କର? ବସ ଏଇଠି। ମାୟାଧର ବ୍ରାହ୍ମଣ ସବୁ ଆଜ୍ଞା ବୁଝେଇଦେଲେ। କହିଲେ, ସଖୀରେ, ଗୁରୁଙ୍କ ସାଙ୍ଗରେ ବଚସା ହଉ, ଗୁରୁ ରାଗିକି ଅଭିଶାପ ଦେଲେ, ରାତି ପାହିଲେ ତୁମେ ଗନ୍ଧର୍ବ ଯନ୍ତ୍ରଣା ଭୋଗ କରିବ, ତମ ବଥାର ସିଂହ ହସ୍ତର ସଂଖ୍ୟା ସହସ୍ର ପାଇଁ ତୁଟିଯିବ, ତମେ ବିଧବା। ସତୀ ପଚାରିଲେ, ସ୍ୱାମୀ କି କାରଣ ବୁଝେଇଦେଲେ ସ୍ୱାମୀ। ସେଇଠି ସତୀ ଦେଖିଲେ ଯେ ମୋ ସ୍ୱାମୀଙ୍କର ଅଣୁଏ ମାତ୍ର ଗୁଣ ନାହିଁ, ସେ ଗୁରୁ ହୁଅନ୍ତୁ ପଛକେ। ସାଙ୍ଗେ ସାଙ୍ଗେ ହାତ ଯୋଡ଼ିକି ସତୀ କହିଲେ, ମୁଁ ଯଦି ସତୀ, ମୁଁ ଯଦି ପତିବ୍ରତା ରମଣୀ, ଏ ସୂର୍ଯ୍ୟ ଚନ୍ଦ୍ର ଦଶ ଦିଗପାଳ ଯଦି ସତ୍ୟ, ତାହେଲେ ରାତି ସିନା ପାଇଲେ ମୋ ସ୍ୱାମୀ ମରିବେ, ରାତି ନ ପାଇଲେ ମୋ ସ୍ୱାମୀ କେମିତି ମରିବ? ତେଣୁ ଏ ରାତି ପାଇବ ନାହିଁ କି ମୋ ସ୍ୱାମୀ ମରିବେ। ସତ୍ୟ ଯୁଗରେ ଅଖିଳ ବାବୁ, ମାୟାଧର ବ୍ରାହ୍ମଣଙ୍କର ପତ୍ନୀ ସତୀଙ୍କ ପାଇଁ 7 ଦିନ ଆଜ୍ଞା ଅନ୍ଧାର ହେଲା। ଭୃଗୁ ଋଷି, ବିଶ୍ୱରେ ଏମିତିକା ଋଷି ଆଜ୍ଞା ନାହାନ୍ତି, କିଛି ବି କରିପାରିଲେ ନାହିଁ। ଦେଖନ୍ତୁ ଆଜ୍ଞା, ଦିନେ 4 ବର୍ଷର ଛୁଆ ହେଇଥାନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟକୁ ବୟସ ମଉସା 4 ବର୍ଷ ହେଇଥାଏ। 4 ବର୍ଷର ପୁଅ ଶୁକ୍ରକୁ ଆଶ୍ରମରେ ଛାଡ଼ିଲେ ଋଷି ଭୃଗୁ। ବ୍ରହ୍ମବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ ଆଜ୍ଞା, ବ୍ରହ୍ମଖଣ୍ଡରେ କଥା କୁହାଯାଇଛି। ଯେତେବେଳେ ଆଶ୍ରମରେ ଛାଡ଼ିଦେଲେ, କହିଲେ, ଧନ, ତୁ ଟିକେ ଆଶ୍ରମରେ ଥା, ମୁଁ ଟିକେ ତର୍ପଣ ସାରିକି ଆସେ। ତର୍ପଣ କରିବା ପାଇଁ ଭୃଗୁ ଋଷି ଆଜ୍ଞା ପଳେଇଲେ। ଭୃଗୁ ତର୍ପଣ ସାରିଲେ, ଟିକେ ତର୍ପଣ କରିବା ପାଇଁ ପଳେଇଲେ। 4 ବର୍ଷର ଛୁଆ ଶୁକ୍ରାଚାର୍ଯ୍ୟ, ତାର ବାଲ୍ୟ ଗଲା ଆଜ୍ଞା, ପୌଗଣ୍ଡ ଗଲା, ଯୌବନରେ ପହଞ୍ଚିଲେ ଶୁକ୍ରାଚାର୍ଯ୍ୟ। ତଥାପି ଆଜ୍ଞା ଆଶ୍ରମକୁ ଭୃଗୁ ଋଷି ଫେରି ନାହାନ୍ତି। ବାର୍ଦ୍ଧକ୍ୟ ସ୍ପର୍ଶ କଲା ଆପଣଙ୍କର ଶୁକ୍ରାଚାର୍ଯ୍ୟକୁ, ତଥାପି ଆଶ୍ରମକୁ ଆଜ୍ଞା ଆସିନାହାନ୍ତି ଭୃଗୁ ଋଷି। ଅଖିଳ ବାବୁ, ବୁଢା ହେଇକି ଶୁକ୍ରାଚାର୍ଯ୍ୟ ମଲେ, ସେପଟେ ତର୍ପଣ କରୁଛନ୍ତି ଭୃଗୁ। ଏତିକିରେ କଥା ଆଜ୍ଞା ସରିଲା ନାହିଁ। ଆମ ପ୍ରଭାତ ପୁରାଣ କହିଲେ, ଏହିପରି ଭାବେ ପଣ୍ଡିତ ମଣ୍ଡଳୀ ଇଏ 16 ଜନ୍ମ ଗଲା। ତୋ ନାଁ କଣ? ତୋ ନାଁ କଣ? ସାଇରାମ। ସିଏ ସାଇ ସାଲିମ, ସାଇରାମ ସାଲିମ। ପ୍ରଭୁ କଲ୍ୟାଣ କରନ୍ତୁ, ପ୍ରଭୁ ପରମାନନ୍ଦ ପରିବାରର ମଙ୍ଗଳ ଆନନ୍ଦେ। ଅଖିଳ ବାବୁ, 16 ଥର ଆଜ୍ଞା ଶୁକ୍ରାଚାର୍ଯ୍ୟ ମଲେ, ଜନ୍ମ ହେଲେ, ଜନ୍ମ ହେଲେ, ମଲେ। ଜଗତଗୁରୁ ଶଙ୍କର କହିଲେ, ପୁନରପି ଜନମଂ ପୁନରପି ମରଣଂ। ଶୁକ୍ରାଚାର୍ଯ୍ୟ ଆଜ୍ଞା ଜନ୍ମ ହେଲେ, ମଲେ, ମଲେ, ଜନ୍ମ ହେଲେ, 16 ଥର ଜନ୍ମ ହେଲେ। 17 ନମ୍ବର ବେଳକୁ ଋଷି ଭୃଗୁଙ୍କର ତର୍ପଣ ସରିଲା, ଆସିଲେ ଘରକୁ ଆଜ୍ଞା। ହଜାର ହଜାର ବର୍ଷ ସମୟ ତା ଭିତରେ ଗତ ହେଇଯାଇଛି। ଆପଣ ଚିନ୍ତା କରନ୍ତୁ, କେମିତିକା ଋଷି ହଉଛନ୍ତି ଭୃଗୁ ଋଷି। ଭଗବାନ ବ୍ରହ୍ମଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ହଉଛନ୍ତି ଆଜ୍ଞା ଭୃଗୁ ଋଷି। ତେଣୁ ସେଭଳିଆ ପୁଅ ଝିଅ କିଛି କହିପାରୁନି। ସତୀ ନାରୀର ପରାକାଷ୍ଠା ପାଖରେ ସତ୍ୟ ଯୁଗରେ ଆଜ୍ଞା ସତୀଙ୍କ ପାଇଁ 7 ଦିନ ଅନ୍ଧାର ହେଲା। ବେଦପତି ବ୍ରହ୍ମାଙ୍କର ସମାଧାନ କରିଥିଲେ। ହଉ, ତ୍ରେତୟା ଯୁଗରେ ଦେଖିବା, 7 ଦିନ ଅନ୍ଧାର ତ୍ରେତୟା ଯୁଗରେ ହେଇଛି ନା ନାହିଁ? ସବୁ ବାପା ମାନେ ଆଜ୍ଞା।
ସବୁ ଏକାଥରକେ ଆଣନ୍ତୁ।
ଆର ପାଲା ବାଲା ପାଇଁ କିଛି ରଖିବନି।
କଣ ହେଲା? ସସ୍ମିତ କେଶରୀ ଜେନା, ସମ୍ରାଟ କେଶରୀ ଜେନା, ଓ ସରି, ସମ୍ବିତ, ହଁ, ସମ୍ବିତ, ସମ୍ରାଟ, ସୂର୍ଯ୍ୟନାରାୟଣ ପ୍ରଧାନ ନାମରେ ହରିବୋଲ। ସମ୍ବିତ ଏବଂ ସମ୍ରାଟ ତଥା ସୂର୍ଯ୍ୟନାରାୟଣ, ଏ ତିନି ଜଣଙ୍କର ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀ ସର୍ବ କଲ୍ୟାଣ। ଶ୍ରୀମନ ସତ୍ୟନାରାୟଣ ସ୍ୱାମୀ ସର୍ବ କଲ୍ୟାଣ କରି ତାଙ୍କ ପରିବାରଙ୍କର ସର୍ବ କଲ୍ୟାଣ କରନ୍ତୁ, ତାଙ୍କ ଧନ
ହରି ବୋଲ।
ଆନନ୍ଦ ଏକ। ହେ ଜ୍ଞାନୀ ବାପା, ଏ ଯେତେବେଳେ ଲକ୍ଷେ ହେଲା ବେଶ୍ୟା ବାହାକୁ ବିଷ୍ଣୁ ଶର୍ମା ବ୍ରାହ୍ମଣ ଗଲା, ସେଇଠି ଆଜ୍ଞା ଲକ୍ଷେ ହେଲା ଏମିତି ଶିକ୍ଷା ଦେଲା, ସତ ମାର୍ଗର ମାର୍ଗୀ ହେଲେ ବିଷ୍ଣୁ ଶର୍ମା ବ୍ରାହ୍ମଣ ତ୍ରେତୟା ଯୁଗରେ। ଆସିଲା ବେଳକୁ ମତ ଗର୍ଭରେ ପତି ପତ୍ନୀ ଆସୁଛନ୍ତି। ପତ୍ନୀଙ୍କର ନାମ ହଉଛି ଅନୁସୂୟା। ଅଗ୍ନିକା ମହର୍ଷି ଶୁଣି ସାୟ କରିକି ଆଜ୍ଞା ବସିଛନ୍ତି। ଅନ୍ଧାର ରାତି, ନିର୍ଜନ ରାତ୍ର, ଦେଖାଯାଉନି କିଛି ବାଟ। ସେଇଠି ଋଷିଙ୍କର ତପସ୍ୟା ଭଙ୍ଗ କଲେ। ଋଷିଙ୍କର ତପସ୍ୟା ଯେତେବେଳେ ଭଙ୍ଗ କଲେ ତ୍ରେତୟା ଯୁଗରେ, ଋଷି ଅଗ୍ନିକା ମହର୍ଷି ଅଭିଶାପ ଦେଲେ। କହିଲେ, ମୁଁ ତୁମକୁ ଅଭିଶାପ ଦଉଛି, ତୁମେ ମତ ଗର୍ଭରେ ତୋ ସ୍ୱାମୀ ସତ ମାର୍ଗର ମାର୍ଗୀ ହେଲା ବୋଲି ତୁ ଆଜି ମତ ଗର୍ଭରେ ପଳେଇ ଯାଉଛି। ମୁଁ ତତେ ଅଭିଶାପ ଦଉଛି, ସେଇ ଯୋଉ ସ୍ୱାମୀକି ନେଇ ତୁ ଏତେ ଗର୍ବ କରୁଛୁ, ରାତି ପାହିବା ମାତ୍ରେ ତା ମୁଣ୍ଡରେ ବଜ୍ର ପଡ଼ିବ ହେ। କାନ୍ଦି କାନ୍ଦି ଅନୁସୂୟା ପାଦ ତଳେ ପଡ଼ିଲେ ଅଗ୍ନିକା ମହର୍ଷିଙ୍କର। ଯେତେ ପ୍ରକାର କହିଲେ ତଥାପି ଆଜ୍ଞା ଋଷି ବୁଝିଲେ ନାହିଁ। ହାତ ଯୋଡ଼ିକି କହୁଛନ୍ତି ଆପଣମାନଙ୍କର। ଅନୁସୂୟା କହିଲେ, ହେ ଋଷି ପୁଙ୍ଗବ, ନ ଜାଣିକି ଆଜି ମୁଁ ଏଭଳି କୁକର୍ମ କରିଛି, ଆପଣ ମତେ କ୍ଷମା ଦିଅନ୍ତୁ। କହିଲେ, ନ ଜାଣିଲେ ମୁଁ ପ୍ରାଣୀ ହୁଏ ପ୍ରାଣୀ ହୁଏ ପ୍ରାଣୀ ହୁଏ ପ୍ରାଣୀ ହୁଏ ପ୍ରାଣୀ ହୁଏ। ଆପଣଙ୍କର ଦଣ୍ଡ ଦେବାର ଅଧିକାର ଅଛି, ଆପଣଙ୍କର କ୍ଷମା ଦେବାର ଅଧିକାର ବି ଅଛି। ତେଣୁ ଦଣ୍ଡିବା ଶକ୍ତି ଥାଇ ସେ ପୁଣି କ୍ଷମା ଚଳଇ, ପୁଣି କ୍ଷମା ଚଳଇ। ଋଷି ବୁଝିଲେ ନାହିଁ। ଅନୁସୂୟା କହିଲେ, ଠିକ ଅଛି, ମୁଁ ତ ସତୀ ନାରୀ ନା। ଯଦି ଆପଣ କହୁଛନ୍ତି ରାତି ପାହିଲେ ମୋ ସ୍ୱାମୀଙ୍କ ମୁଣ୍ଡରେ ବଜ୍ର ପଡ଼ିବ, ମୋ ସ୍ୱାମୀ ବିଷ୍ଣୁ ଶର୍ମା ମରିବେ, ମୁଁ ଆଜି କହୁଛି, ରାତି ପାହିଲେ ସିନା ସ୍ୱାମୀ ମରିବେ, ରାତି ପାହିବନି କି ମୋ ସ୍ୱାମୀ ମରିବେ ନାହିଁ। ନ ପାହୁ ରାତି ନ ମରୁ ପତି, ଏକ ରାତି ହେଉ ସତ। ତ୍ରେତୟା ଯୁଗରେ ଯୋଉଦିନ ଲକ୍ଷ୍ମଣଙ୍କର ଶକ୍ତି ଭେଦ ଆଜ୍ଞା ହେଇଥିଲା, ଯୋଉଦିନ ମହାରାଜ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଥିଲା, ସେଇଦିନ ଲୋମା ଅନୁସୂୟାଙ୍କର ଅଭିଶାପ ହେଲା, 7 ଦିନ ଆଜ୍ଞା ଅନ୍ଧାର ହେଲା। ଅଖିଳ ବାବୁ,